ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଶିଖାଇବା ପାଇଁ ଯାଉଛି ଆପଣ ଘରେ ବସି ନିଜର ଇଲେକ୍ଟ୍ରିକ୍ ବିଲ୍ କେମିତି ପ୍ରତି ମାସରେ ପେମେଣ୍ଟ କରିପାରିବେ। ତ ଆପଣଙ୍କୁ କୌଣସି ଇଲେକ୍ଟ୍ରି ଅଫିସ୍ ଯିବାକୁ ପଡ଼ିବନି କି କମ୍ପ୍ୟୁଟର ବି ଦରକାର ପଡ଼ିବନି। ଆପଣ ମୋବାଇଲରେ ବି, ନିଜ ମୋବାଇଲରେ ବି ପେମେଣ୍ଟ କରିପାରିବେ। ଆପଣ ୟୁପିଆଇରୁ କରିପାରିବେ, ଡେବିଟ୍ କାର୍ଡ଼ ସବୁଥିରେ ବି, ଅନଲାଇନ୍ର ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ସବୁଥିରେ କରିପାରିବେ। ତ ସେଥିପାଇଁ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଆପଣ ପେମେଣ୍ଟ କରିବା ଆଗରୁ ଆପଣ ଆଗେ ମୋବାଇଲ ନମ୍ବର, ତ ଆପଣଙ୍କୁ ଫାଷ୍ଟ ଗୋଟେ ଆପ୍ ଫାଷ୍ଟ ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ତ ଆପଣ ପ୍ଲେ ଷ୍ଟୋରକୁ ଯିବେ। ତ ଏଇଠି ମୋ ଆପ୍ଟା ଅଛି ଅଲରେଡ଼ି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ତ ମୋର ଆପ୍ ଅଛି, ଦେଖନ୍ତୁ, ଏଠି TPNODL ବୋଲି ଗୋଟେ ଆପ୍ ଅଛି। ତ ଆକୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ କ'ଣ କରିବେ ନା, ଆପଣ ଓପନ୍ କରିବେ। ଓପନ୍ କଲେ ଆପଣଙ୍କୁ ଏମିତି ଦେଖିବ, ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣ ଦେଖନ୍ତୁ, ଏଠି ଅଛି ଏନର୍ଜି କନଜରଭେସନ୍, ରିପୋର୍ଟ ଥେଫ୍ଟ, ଏଇଟା କିଛି କରିବେନି। ଏଠି ଅଛି ରେଜିଷ୍ଟର ଲଗ୍ଇନ୍। ତ ଆପଣ ଏଇଠି ରେଜିଷ୍ଟର କରିପାରିବେ। ତ ଦେଖନ୍ତୁ, ଲେଖା ହେଇଛି ଏଣ୍ଟର କନଜ୍ୟୁମର ନମ୍ବର ଉପରେ, ତାପରେ ଲେଖା ହେଇଛି enter phone number, enter mail ID। ତ ଏଇ ଦୁଇଟା ଯାକ ମେଲ୍ ID number ଯଦି ଆପଣଙ୍କର ତ ଆଗରୁ ରେଜିଷ୍ଟର୍ଡ଼ ଅଛି, ତ ଆପଣ ତାକୁ ଲଗ୍ଇନ୍ କରିପାରିବେ କନଜ୍ୟୁମର ନମ୍ବର ଦେଇକି। ତ ଯଦି ଆପଣଙ୍କର ଇମେଲ୍ ID କି ଫୋନ୍ ନମ୍ବର ରେଜିଷ୍ଟର ନାହିଁ, ତ କେମିତି କରିବେ, ସେଇଟା ମୁଁ ଆପଣଙ୍କୁ ଆଗେ ଜଣାଉଛି। ତ ତା ତଳକୁ ଦେଖନ୍ତୁ, ଯେଉଁଠି ରେଜିଷ୍ଟର ଲଗ୍ଇନ୍ ଅଛି, ତା ତଳକୁ ଠିକ୍ ଅଛି ରେଜିଷ୍ଟର ମୋବାଇଲ ନମ୍ବର, ଇମେଲ୍। ତ ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କନଜ୍ୟୁମର ନମ୍ବର ମାଗିବ। ତ ଆପଣ ଯାହା ବି ଆପଣଙ୍କର କନଜ୍ୟୁମର ନମ୍ବର ଦେବେ। ମୁଁ ମୋର କନଜ୍ୟୁମର ନମ୍ବର ଦେଉଛି 522001 6। ତ ଏମିତି ଆପଣ ଦେଇକି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କ ଯାହା ନାଁରେ ବି କନଜ୍ୟୁମର ଯିଏ ବି ଥିବେ, ତାଙ୍କ ନାଁ ଶୋ କରିଦେବ। ତ ଏଠି ମୋ ବାପାଙ୍କ ନାଁ ଅଛି, ତାଙ୍କର ଦେଖିଦେଉଛି। ତ ଏଠି ଆପଣ ମୋବାଇଲ ନମ୍ବର ଦେଖେଇ ଯଦି ଥିବ ଦେଖେଇବ, କରେଣ୍ଟ ଇମେଲ୍ ID ବି ଦେଖେଇବ ଆପଣଙ୍କର ଯାହା ଥିବ। ତ ଆପଣ ଏଇଠି କ'ଣ କରିବେ ନା, ଯଦି ନଥିବ ତ ଆପଣ ଏଡ଼ିଟ୍ ଉପରେ କରିବେ। ଏଡ଼ିଟ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ। ତ ସେଠି ମୋବାଇଲ ନମ୍ବର ଆସିବ। ଆପଣ ଯାହା ବି ମୋବାଇଲ ନମ୍ବର ଦେବା କଥା ଦେବେ। ଦେଲା ପରେ ଆପଣ ଏଇଠି ଗେଟ୍ ଓଟିପିରେ ମାରିବେ। ଗେଟ୍ ଓଟିପିରେ ମାରିଲା ପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ତ ଆପଣ ସବମିଟ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟା ରେଜିଷ୍ଟର ହେଇଯିବ। ତ ମୁଁ ଏଠି ଭୁଲ ମୋବାଇଲ ନମ୍ବର ଦେଇଛି, ସେଥିପାଇଁ ଏରର୍ ମୋବାଇଲ ନମ୍ବର ଦେଖାଉଛି, ଶୋ କରୁଛି। ତ ଇମେଲ୍ ଆଇଡ଼ିର ବି ସେମ୍ ପ୍ରୋସେସ୍ ରହିଛି। ଯିବେ ଏଠି, ଇମେଲ୍ ID ଉପରେ କ୍ଲିକ୍ କରିବେ। ଏଇଠି ମେଲ୍ ID ଦେବେ ଆପଣଙ୍କର ଯାହା ବି ଥିବ। ତ ଏଠି ବି ସେମିତି ଆପଣ OTP ପାଇଁ କରିବେ। OTP apply କରି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ପରେ ଗୋ ହୋମ୍। ତ ଗଲା ପରେ ଆପଣ କ'ଣ କରିବେ ନା, ଏଇଠି ଯେତେବେଳେ ସକ୍ସେସଫୁଲି ଆପଣ ରେଜିଷ୍ଟର ହେଇପାରିବ, ତାପରେ ଆପଣ ଏଇଠି ଲଗ୍ଇନ୍ କରିପାରିବେ କନଜ୍ୟୁମର ନମ୍ବର ଦେଇକି। ତ କନଜ୍ୟୁମର ରେଜିଷ୍ଟର କେମିତି ମୋବାଇଲ ନମ୍ବର କହିଦେଲି ଆପଣଙ୍କୁ। ତ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ, କିଛି ଆପଣଙ୍କୁ ଭଲ ଲାଗିଥିଲେ ତାକୁ ଲାଇକ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କେମିତି ଲଗ୍ଇନ୍ କରିବେ, ତା'ର କ'ଣ ପ୍ରୋସେସ୍, ସେଟା ନେଇକି ଆସୁଛି। ତ ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନଙ୍କ ପାଇଁ। ରହିଲି ଆଜ୍ଞା।